ନାଁ କହିଲେ?
ମୁଁ ବବିତା ବେହେରା, ବାଲେଶ୍ୱର ସୋରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଗୋଟେ ଅନୁଭୂତି, ମୁଁ ବାପ ଘରୁ, ମୋ ଶ୍ୱଶୁର ଘରୁ ବାପ ଘରକୁ ଯାଉଥିଲି ସ୍କୁଟିରେ, ମୋ ହଜବେଣ୍ଡଙ୍କ ସହିତ, ପୁଅ ସହିତ। ଆଉ ହେଉଛି
ସିଧା ରହ। ହଁ, କୁହ।
ସିଏ ମଝିର ପୁଅ ବସିଛି, ଦି ପାଖ ଗୋଡ଼ ଦେଇକି ସିଏ ବସିଛି। ମୁଁ ମାନେ ମଝି ବାଟରେ ସେ ତାକୁ ହେଉଛି ନିଦ ଆସିଲା। ନିଦ ଆସିଲା ତ ମୁଁ ତାକୁ ଏମିତି ଆଉ ଯାଇକି, ମୁଁ ଗୋଟେ ସାଇଡ଼୍ ହେଇକି ବସିଛି ନା, ଶାଢ଼ୀ ପିନ୍ଧିଛି ତ ଗୋଟେ ସାଇଡ଼୍ ହେଇକି ତାକୁ ଆଉ ଯାଇକି ମୁଁ ବସିଛି, ତାକୁ ଧରିକି ବସିଛି। କିଛି ବାଟ ଗଲା ପରେ ଆଉ କ'ଣ ହେଲା ମୋର ତ କିଛି ମନେ ନାହିଁ, ମୁଁ ଓଲଟି ପଡ଼ିଛି ବାଇକ୍ରୁ, ମାନେ ସ୍କୁଟିରୁ ଓଲଟି ପଡ଼ିଛି। ଓଲଟି ପଡ଼ି ଗୋଟେ ଜାଗାରେ ବସିଛି, ମୋର ଏତେ ମନେ ନାହିଁ। ମୋ ପଛପଟେ ପିଠି ପୁରା ଖଣ୍ଡିଆ ଖାବରା ହେଇଯାଇଥିଲା, ମୁଣ୍ଡ ଫାଟି ଯାଇଥିଲା। ଆଉ ତାପରେ ହେଉଛି ମୁଁ ପୁଅକୁ ଦେଖୁଛି, ସିଏ ମାନେ ମଝି ରାସ୍ତାରେ ବସିଛି, ମାନେ କିଛି ବାଟ ଆଗରେ ସିଏ ବସିଛି, ଓହ୍ଲେଇ ପଡ଼ିକି ଗାଡ଼ିରୁ ଧୀରେ ଧୀରେ ଓହ୍ଲେଇକି କେମିତି ବସିଯାଇଛି। ଆଉ ତାପରେ ମୋତେ ମେଡ଼ିକାଲ ନେଇକି ଗଲେ, ମୋର ଷ୍ଟିଚ୍ ଫିଚ୍ ପକେଇଲେ, ସବୁ କଲେ। ତାପରେ ମୁଁ ମାନେ ଏଇଆ ଭାବୁଛି କି ମୁଁ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ସ୍କୁଟିରେ ବସେ ଏମିତି ପ୍ରାର୍ଥନା କରି କରିକି ଯାଏ, ହନୁମାନ ଚାଳିଶା ପଢ଼ି ପଢ଼ିକି ଯାଏ। ମୁଁ ଏମିତି ଭାବୁଛି, ମୁଁ ତ ନିଜେ ମା ତାକୁ ଧରିଥିଲି ନା, ଆଉ ମୁଁ ଯେତେବେଳେ ଓଲଟି ପଡ଼ିଛି ସିଏ ମୋ ସହ କେମିତି ଓଲଟି ପଡ଼ିଥାନ୍ତା? ମେନ୍ ରୋଡ଼ରେ ଆକ୍ସିଡେଣ୍ଟ ହେଲା, ତ ମୁଁ ଓଲଟି ପଡ଼ିବା ସଙ୍ଗେ ସଙ୍ଗେ ଗାଡ଼ି ବି ଚାଲି ଯାଇଥାନ୍ତା, ମାନେ ମୁଁ ବହୁତ କିଛି ହେଇପାରିଥାନ୍ତା, ଯେଉଁଟା ଅଳ୍ପକେ ହେଇଗଲା। ଆଉ ମୋ ପୁଅର କିଛି ହେଇନି, କିଛି ବି ମାନେ ଟିକେ ବି ଚୋଟ ଲାଗିନାହିଁ। ତ ସେଇଠି ମୁଁ ଠାକୁରଙ୍କୁ କହୁଛି।
ମହାପ୍ରଭୁଙ୍କ ଦୟାରୁ ମୁଁ ମାନେ ରକ୍ଷା ପାଇଲି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ ଦେଖେ, ଖୋଲି ଦେଇକି ମୁଁ ଅନ୍ କରିକି ଟିଭି ମୁଁ କାମ କରେ, ଶୁଣେ ଗୀତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।